ଇଟାପାଳ କୃଷକ ମୋର୍ଚ୍ଚା ଶହୀଦନଗର ପକ୍ଷରୁ ବ୍ରଜେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିକ୍ଷାବିତ୍ ଗୟାଧର ସାହୁଙ୍କ ସଭାପତିତ୍ୱରେ କୃଷକ ସଭା ଓ କୃଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଶହୀଦନଗର ବଜରଙ୍ଗୀ ଦଳର ମୁଖ୍ୟ ଅଜୟ କୁମାର ସାହୁ, ଯୁବ ସମାଜସେବୀ ଜଗନ କୁମାର ସାହୁ, ସଞ୍ଜୟ ଦଳାଇ ପ୍ରମୁଖ ଯୋଗଦାନ କରିଥିଲେ। ଇଟାପାଳ କୃଷକ ମୋର୍ଚ୍ଚାର ଆବାହକ ଯୁବ ସାମାଜିକ କର୍ମୀ ଲକ୍ଷ୍ମୀଧର ସେନାପତି ସଭାରେ ଉଦ୍ଦେଶ୍ୟ ଜ୍ଞାପନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ 20 ଜଣ ଚାଷୀମାନଙ୍କୁ ଚାଷ ଯନ୍ତ୍ରାଂଶ, କୋଦାଳ, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏଥିରେ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ଉପସଭାପତି ଶ୍ରୀକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ଓ କୃଷକମାନଙ୍କୁ ସମସ୍ୟା ସମାଧାନ, ଉନ୍ନତି, ଦେଶ ପ୍ରଗତିର ଭୂମିକା ଉପରେ ନିଜର ମତାମତ ରଖିଥିଲେ। ସୁରେନ୍ଦ୍ର ସାହୁ, ଦୟାନିଧି ବାରିକ, ସନ୍ତୋଷ ସାହୁ, ସଦାଶିବ ସେଠୀ, ପାର୍ଥସାରଥୀ ସେନାପତି, ନୀଳମଣି ଜେନା, ଅକ୍ଷୟ ସାହୁ, କୈଳାସ ଚରଣ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, the Republic Odisha 24.